ଯଦି କେହି ତୁମକୁ ପ୍ରଶଂସା କରେ, ଶୀଘ୍ର ଖୁସି ହୁଅନ୍ତୁ ନାହିଁ, କାରଣ ମନେ ରଖନ୍ତୁ ପ୍ରଶଂସାର ପୋଲ ତଳେ ସ୍ୱାର୍ଥର ନଦୀ ବହୁଥାଏ। କୌଣସି ବ୍ୟକ୍ତି ଆପଣମାନଙ୍କୁ ବିନା ସ୍ୱାର୍ଥରେ ପ୍ରଶଂସା କରିବେ ନାହିଁ। ଯଦି ଉପରବାଲା ସହିତ ଆପଣଙ୍କର ଦୃଢ଼ ସମ୍ପର୍କ ଅଛି, ତେବେ ତଳବାଲା ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଯଦି ତୁମେ ବୁଝିପାରୁନାହଁ ତୁମ ଜୀବନର ଗତିପଥି କେଉଁ ଦିଗକୁ ଯାଉଛି, ଯଦି ତୁମ ଜୀବନରେ ଦୋଛକିରେ ଠିଆ ହୋଇଛ, ଦିଶା ନିଶ୍ଚୟ କରିପାରୁନାହଁ, ତ ଥରେ ଭଗବାନଙ୍କ ଆଖିକୁ ଦେଖ। ଟିକେ ମୋ ନୟନକୁ ଦେଖି ତୁମେ ଶାନ୍ତି ଅନୁଭବ ପାଇବ। ମୋ ଉପରେ ଭରସା ରଖ, ତୁମକୁ ନିଶ୍ଚୟ ସୁଖମୟ ଜୀବନ ମିଳିବ। ଓମ୍ ସାଇରାମ। ସମ୍ପର୍କ, ଯେଉଁ ସମ୍ପର୍କରେ କଳି ଝଗଡ଼ା ନାହିଁ, ରାଗ ଅଭିମାନ ନାହିଁ, ସେ କି ସମ୍ପର୍କ? ସମ୍ପର୍କ ସେତେବେଳେ ନିବିଡ଼ ହୁଏ ଯେତେବେଳେ ଜଣେ ରାଗିବାର ଏକ୍ସପର୍ଟ ଥାଏ, ଆଉ ଜଣେ ମନେଇବାର ପରଫେକ୍ଟ ଥାଏ। ଏହା ହେଉଛି ପ୍ରକୃତ ସମ୍ପର୍କ। ପ୍ରେମଠାରୁ ତ୍ୟାଗ ବଡ଼, ସୁନ୍ଦରଠାରୁ ଚରିତ୍ର ହିଁ ବଡ଼, ମାନବିକତା ହିଁ ସମ୍ପତ୍ତି ଠାରୁ ବଡ଼, ଅହଙ୍କାରୀ ଠାରୁ ଏକ ମୂର୍ଖ ବ୍ୟକ୍ତି ବଡ଼, ଲୋଭୀଠାରୁ ଏକ ଗରିବ ବଡ଼, 100 ସ୍ୱାର୍ଥପର ବନ୍ଧୁଠାରୁ ଗୋଟିଏ ସ୍ନେହୀ ବନ୍ଧୁ ବଡ଼। କିଏ ଜାଣେ କେଉଁ ରାତି ଜୀବନରେ ଶେଷ ରାତି ହେବ, କିଏ ଜାଣେ କେଉଁ କଥା ଜୀବନରେ ଶେଷ କଥା ହେବ। ରାଗ ହିଂସା ଛାଡ଼ି ହସ ଖୁସିରେ କଥା ହୁଅ ବନ୍ଧୁ, କିଏ ଜାଣେ କେଉଁ ଦେଖା ଜୀବନରେ ଶେଷ ଦେଖା ହୋଇଥିବ। ସୁଖ ସମୟରେ ସମସ୍ତେ ଆଗରେ ରୁହନ୍ତି, ଆଉ ଦୁଃଖ ସମୟରେ ପଛରେ ରୁହନ୍ତି। ସେଥିପାଇଁ ତ ବରଯାତ୍ରୀ ଗଲାବେଳେ ଲୋକ ବର ଆଗେ ଆଗେ ଯାଆନ୍ତି, କିନ୍ତୁ ମଶାଣି ଗଲାବେଳେ ଶବ ପଛରେ ସମସ୍ତେ ଚାଲନ୍ତି। ସମୟ ଏବଂ ଶିକ୍ଷା ଏ ଦୁଇଜଣ ଆମକୁ ଶିକ୍ଷା ଦିଅନ୍ତି। କେବଳ ପାର୍ଥକ୍ୟ ଏତିକି, ଶିକ୍ଷକ ଶିକ୍ଷା ଦେଲା ପରେ ପରୀକ୍ଷା କରନ୍ତି, କିନ୍ତୁ ସମୟ ପରୀକ୍ଷା କଲା ପରେ ଶିକ୍ଷା ଦେଇଥାନ୍ତି। ଭଲ କଥା କହୁଥିବା ସବୁ ମଣିଷ ଭଲ ନୁହନ୍ତି, କାହିଁକିନା ଆଜିକାଲି ଷଡ଼ଯନ୍ତ୍ର କରୁଥିବା ମଣିଷ ବେଶୀ ମିଠା ମିଠା କଥା କହିଥାନ୍ତି। ବେଳେବେଳେ ଏମିତି ସମୟ ଆସେ, ଭୁଲ ନଥାଇ ବି ହାତ ଯୋଡ଼ିଦେଲେ ଭାଙ୍ଗି ଯାଉଥିବା ସମ୍ପର୍କ ପୁଣି ଥରେ ଗଢ଼ି ଉଠେ। ଦୁଇଟି ଗୁଣ ଜୀବନରେ ବହୁତ କାମରେ ଆସେ। ପ୍ରଥମ, ନୀରବ ରହିବା, କାରଣ ନୀରବତା ଠାରୁ ବଡ଼ ଉତ୍ତର ସଂସାରରେ ନାହିଁ। ଦ୍ୱିତୀୟଟି ହେଲା କ୍ଷମା। କ୍ଷମା କରିବା, କାରଣ କ୍ଷମା କରିଥିବା ଲୋକଙ୍କୁ ବଡ଼ ହୃଦୟବାନ ଏ ସଂସାରରେ କେହି ନାହିଁ। ମୌନ ରହି ଯାହା କୁହାଯାଇପାରିବ ତାହା ଶବ୍ଦରେ କୁହାଯାଇପାରିବ ନାହିଁ, ଆଉ ଯାହା ହୃଦୟରୁ ଦିଆଯାଇପାରିବ ତାହା ହାତରେ ଦିଆଯାଇପାରିବ ନାହିଁ। ଟଙ୍କା ଥିଲେ ତୁମେ ସଭାରେ ମୁଖ୍ୟ ଅତିଥି, ଟଙ୍କା ଥିଲେ ତୁମେ ଗ୍ରାମର ମୁଖ୍ୟ ଲୋକ, ଟଙ୍କା ଥିଲେ ତୁମେ ବିଶିଷ୍ଟ ସମାଜସେବୀ, ଟଙ୍କା ଥିଲେ ତୁମେ ଜନଗଣନାରେ ନେତା, ଟଙ୍କା ଥିଲେ ତୁମେ ଗରିବର ବନ୍ଧୁ, ଟଙ୍କା ଥିଲେ ତୁମେ ବାପା ମା ଦାୟିତ୍ୱଶୀଳ ପୁଅ, ଟଙ୍କା ଥିଲେ ତୁମେ ଶ୍ୱଶୁର ଘରର ଆଦର ଜ୍ୱାଇଁ, ଟଙ୍କା ଥିଲେ ତୁମେ ଶଳା ଶାଳୀର ପ୍ରିୟ ଭିଣେଇ, ଟଙ୍କା ଥିଲେ ତୁମେ ଆତ୍ମୀୟ ସ୍ୱଜନ ଦାମୀ ମଣିଷ, ଟଙ୍କା ଥିଲେ ତୁମେ ବନ୍ଧୁ ଖୁବ୍ ଘନିଷ୍ଠ, ଟଙ୍କା ଥିଲେ ତୁମ ସ୍ତ୍ରୀ ପାଖେ ଭଲ ସ୍ୱାମୀ, ଟଙ୍କା ଥିଲେ ତୁମେ ସନ୍ତାନ ପାଖରେ ଭଲ ବାପା। ଯାହା ପାଖରେ ଟଙ୍କା ନାହିଁ ତା ପାଖରେ କିଛି ନାହିଁ, ଏ ଜୀବନରେ ବଡ଼ ମୂଲ୍ୟହୀନ। ସମ୍ମାନ ବଦଳରେ ସମ୍ମାନ କମ୍ ଦିଆ ଚଳିବ, କିନ୍ତୁ ଅପମାନ ବଦଳରେ ଅପମାନ ସୁଧ ସହ ଫେରାଇବା ଦରକାର, କାରଣ ଅପମାନ ଥରେ ସହିଗଲେ ଅପମାନ କରିବା ବାଲାର ସାହସ ବଢ଼ିଯାଇଥାଏ। ଦୁନିଆ କହେ ଥରେ ମଥାରେ ସିନ୍ଦୁର ଲାଗିଲେ କାଳେ ସାତ ଜନ୍ମ ପାଇଁ ସମ୍ପର୍କ ଯୋଡ଼ି ହୋଇଯାଏ। ତେବେ ରାଧାକୃଷ୍ଣଙ୍କ ପ୍ରେମ କ'ଣ ପାଇଁ ପୂଜା ପାଏ ସଂସାରରେ? ପ୍ରକୃତରେ ସମ୍ପର୍କ ସିନ୍ଦୁରରେ ନୁହେଁ, ବରଂ ପ୍ରେମରେ ବାନ୍ଧି ହୋଇଥାଏ ଜନ୍ମ ଜନ୍ମାନ୍ତର ପାଇଁ। ମନକୁ ଯେତେ ନିର୍ମଳ ରଖିବ, ସାରା ଜଗତଟା ସେତେ ନିର୍ମଳ ଦିଶିବ। ନିଜକୁ ଯେତେ ସତ୍ ରଖିବ, ସାରା ସଂସାରଟା ସେତେ ସତ୍ ଲାଗିବ। ଜୟ ଜଗନ୍ନାଥ। କେବେ ବି ସେହି ମଣିଷକୁ ମିଛ କୁହନ୍ତୁ ନାହିଁ ଯିଏ ଆପଣଙ୍କ ମିଛକୁ ବି ସତ ବୋଲି ମାନିଯାଏ, କାହିଁକିନା ଯଦି ଥରେ ତୁମ ଉପରେ ତାର ବିଶ୍ୱାସ ଚାଲିଯିବ ନା, ଆଉ କେବେ ବି ସେ ତୁମ ଉପରେ ବିଶ୍ୱାସ କରିବ ନାହିଁ। କାହା ଉପରେ ରାଗ ଅଭିମାନ କର, କିନ୍ତୁ କଥାବାର୍ତ୍ତା ବନ୍ଦ କର ନାହିଁ, କାରଣ କଥାବାର୍ତ୍ତା ବନ୍ଦ ହୋଇଗଲେ ସମସ୍ୟାର ସମାଧାନ ହୋଇନଥାଏ, ଓଲଟା ସମାଧାନର ସବୁ ବାଟ ବନ୍ଦ ହୋଇଯାଇଥାଏ। ପଥର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି ଯେ ପର୍ଯ୍ୟନ୍ତ ପାହାଡ଼ ସହିତ ମିଶିକରି ଅଛି। ପତ୍ର ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି ଯେ ପର୍ଯ୍ୟନ୍ତ ଗଛ ସହିତ ମିଶିକରି ଅଛି। ମଣିଷ ସେ ପର୍ଯ୍ୟନ୍ତ ଶକ୍ତିଶାଳୀ ଅଛି ଯେ ପର୍ଯ୍ୟନ୍ତ ପରିବାର ସହିତ ମିଶିକରି ଅଛି। ସ୍ୱାର୍ଥ ପୂରଣ ହୋଇଗଲେ ଏ ଦୁଇଟି ଯାକ ବଦଳିଯାଏ, ମଣିଷର ବ୍ୟବହାର ଆଉ ତାର କଥାବାର୍ତ୍ତାର ଶୈଳୀ। ଶରୀର ସୁନ୍ଦର ଥାଉ କି ନଥାଉ, କିନ୍ତୁ କଥା କହୁଥିବା ଶବ୍ଦ ଗୁଡ଼ିକ ସୁନ୍ଦର ହେବା ନିହାତି ଦରକାର, କାହିଁକିନା ଲୋକ ଚେହେରାକୁ ଭୁଲି ଯାଆନ୍ତି, କିନ୍ତୁ କହୁଥିବା କେଇପଦ କଥା ମନ ଭିତରେ ବସା ବାନ୍ଧିଥାନ୍ତି। ବେଳେବେଳେ ଆଗକୁ ବଢ଼ିବାକୁ ହୁଏ, ପଛ କଥାକୁ ଭୁଲିବାକୁ ହୁଏ। ବୁଝି ହୁଏ ଯେ ଅତୀତକୁ ଏକ ପଙ୍କ ସଦୃଶ, ଯେତେ ବାହାରିବ ଚେଷ୍ଟା କରିବ ସେତେ ଅଧିକ ଫସିଯିବ, ସେତେ ଦୁଃଖ ପାଇବ। ବୁଝି ହୁଏ ଯେ ଜୀବନର ଏହି ଚଲାପଥରେ ଅନେକ ମିଶନ୍ତି, ଅନେକ ଚାଲିଯାଆନ୍ତି, କିନ୍ତୁ ସମୟ ଚକ ଜୀବନର ରାସ୍ତା ସେମିତି ବଢ଼ି ଚାଲିଥାଏ। ତିନି ଜଣଙ୍କୁ କଦାପି ଭୁଲନ୍ତୁ ନାହିଁ, ଯିଏ ଆପଣଙ୍କ ଅସୁବିଧାରେ ପକେଇଥିଲେ, ଯିଏ ଆପଣଙ୍କ ଅସୁବିଧା ସମୟରେ ହାତ ଛାଡ଼ି ପଳାଇଥିଲେ ଏବଂ ଯିଏ ଆପଣଙ୍କୁ ଅସୁବିଧା ସମୟରେ ସାହାଯ୍ୟ କରିଥିଲେ। ଜନ୍ମ ଅନ୍ୟଠାରୁ ମିଳିଲା, ନାମ ଅନ୍ୟ କିଏ ଦେଲା, ଶିକ୍ଷା ଅନ୍ୟଠୁ ମିଳିଲା, ରୋଜଗାର ଅନ୍ୟଠୁ ମିଳେ, ସମ୍ମାନ ଅନ୍ୟଠୁ ମିଳେ, ପ୍ରଥମ ଆଉ ଶେଷ ଆହାର ଅନ୍ୟ କିଏ ଖୁଆଏ, ଶ୍ମଶାନ ଅନ୍ୟମାନେ ନେଇକି ଯାଆନ୍ତି, ମଲା ପରେ ସମ୍ପତ୍ତି ଅନ୍ୟମାନେ ବାଣ୍ଟି ନିଅନ୍ତି। ଏବେ କୁହ ତୁମର କ'ଣ? ତୁମର କହିଲେ କିଛି ବି ନୁହେଁ, ପୁଣି ଅହଙ୍କାର କେଉଁ କଥାକୁ ନେଇ କରୁଛ? ରାସ୍ତା ସଦୃଶ୍ୟ ଏହି ଜୀବନରେ ଚାଲୁ ଚାଲୁ ଅନେକ ଝଡ଼ଝଞ୍ଜା, ଦୁଃଖ, ବିଫଳତା ଆସିପାରେ। ତା ସାଙ୍ଗକୁ ଖୁସି, ସଫଳତା, ସ୍ନେହ, ପ୍ରେମ ମଧ୍ୟ ମିଳିପାରେ। କିଛି ଲୋକ ହାତ ଛାଡ଼ନ୍ତି, କିଛି ନୂଆ ଲୋକ ମିଶନ୍ତି, କିନ୍ତୁ ଜୀବନ ଏହିପରି ଚାଲିଥାଏ। ଅତୀତକୁ ଭୁଲକୁ ଶିକ୍ଷା ଲାଭ କରି ଆଗକୁ ବଢ଼ି ଚାଲିବା ହିଁ ଜୀବନ। ସମ୍ପର୍କ ତ ସଭିଙ୍କ ସହ ଉତ୍ତମ ଓ ସମ୍ମାନ ଭାବେ ଆରମ୍ଭ ହୋଇଥାଏ, କିନ୍ତୁ ମଣିଷ ହିଁ ସମୟାନୁକ୍ରମେ ନିଜ କୁଚିନ୍ତା, କଟୁକା, ସ୍ୱାର୍ଥ, ଗର୍ବ ଓ ଅହଙ୍କାର ପାଇଁ ସମ୍ପର୍କରୁ ଦୂରେଇ ଆଣିଥାନ୍ତି। ଲୋକ କୁହନ୍ତି ସେ ବଦଳିଗଲେ, କିନ୍ତୁ ପ୍ରକୃତ କଥା ହେଉଛି ମଣିଷ ବଦଳେନି, ବରଂ ତା ଜୀବନରେ ସେ ଆପଣାଉଥିବା ଅଗ୍ରାଧି ଓ ପ୍ରାଥମିକତା କମାଇ ଦେଇଥାଏ। ଦୃଷ୍ଟିକୋଣ ବଦଳାନ୍ତୁ, ଦୁନିଆ ଦେଖିବାର ଢଙ୍ଗ ବଦଳାନ୍ତୁ, ଅନ୍ୟର ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଦୁଃଖ ଥିଲେ ହିଁ ମୁହଁରେ ହସ ରଖନ୍ତୁ, ଦେଖିବେ ଜୀବନ ନିଶ୍ଚୟ ଭାବେ ବଦଳିଯିବ। ଆମ ଶରୀର ବାହାରେ କିଛି କ୍ଷତ ହେଲେ ତାହା ଖୁବ୍ ଶୀଘ୍ର ଭଲ ହୁଏ, କିନ୍ତୁ ଶରୀର ଭିତରେ କ୍ଷତ ହେଲେ ତାହା ବହୁତ ମାରାତ୍ମକ ରୂପ ନେଇ କ୍ୟାନ୍ସର ହୋଇଥାଏ। ଠିକ୍ ସେହିପରି ବାହ୍ୟସ୍ରୋତ ମଣିଷ ଯେତିକି କ୍ଷତି କରିପାରିବ ନାହିଁ, ନିଜର ବିକୃତ ଚିନ୍ତାଧାରା ମଣିଷକୁ ବହୁତ କ୍ଷତି କରିପାରେ। ମନେ ରଖ, ସତ୍ ପଥରେ ଅସୁବିଧା ଅଛି କିନ୍ତୁ ପରାଜୟ ନାହିଁ। ମିଥ୍ୟା ପଥରେ ସୁବିଧା ଅଛି କିନ୍ତୁ ଆତ୍ମତୃପ୍ତି ନାହିଁ। ଯେଉଁଠି ଆତ୍ମତୃପ୍ତି ନାହିଁ ସେଠି ବିଜୟ ନାହିଁ। ଗୋଟିଏ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଅସମ୍ମାନ ଦେଲେ ମଧ୍ୟ ସବୁକିଛି ହସି ହସି ସହିଯାଏ, କାହିଁକିନା ସେ ଜାଣିଥାଏ ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ବଜାରରେ ତାର ଦାମ କେବେ କମିନଥାଏ। ଧନରେ ବରଂ ଗରିବ ହୁଅ, କିନ୍ତୁ ହୃଦୟରେ ରୁହ ଧନବାନ। ଚାଳ ଉପରେ ଘରେ ଲେଖା ଯାଇଥାଏ ସ୍ୱାଗତମ, କିନ୍ତୁ ମହଲବାଲା ଲେଖିଥାନ୍ତି କୁକୁର ପ୍ରତି ସାବଧାନ। ଯେତେ ଯାହା ହେଉ ପଛେ ନିଜର ଆତ୍ମସମ୍ମାନକୁ କେବେ ଜଳାଞ୍ଜଳି ଦେବେନି। ମଣିଷର ସ୍ୱାର୍ଥ ହାସଲ ହୋଇସାରିଲା ପରେ ତାପରେ ତମେ କିଏ ସେ ଜମା ବି ଜାଣିପାରିବେନି। ନିଜେ କେତେ ଭଲ ଅଛ ଅନ୍ୟକୁ ପ୍ରମାଣ ଦେବା ଆବଶ୍ୟକତା ନୁହେଁ। ସ୍ୱାର୍ଥପର ଲୋକ କେବେ ବି ବୁଝିପାରିବେନି ଭଲ ମଣିଷର ମହତ୍ତ୍ୱ କେତେ। ମିଛ ଯେତେ ଜୋରରେ ଶବ୍ଦ କରୁ ପଛେ କିନ୍ତୁ ସତ୍ୟ ଆଗରେ ସର୍ବଦା ଦବି ଯାଇଥାଏ। ତୁମେ ଯେତେ ଛଳନା କରି ଉପରକୁ ଯାଅ ପଛେ ତାର ଦୁଇ ଗୁଣ ନିଶ୍ଚୟ ତଳକୁ ଆସିବ। ସର୍ବଦା ସତ୍ୟ, ନ୍ୟାୟ ଓ ଧର୍ମ ପଥରେ ଚାଲିବାକୁ ଚେଷ୍ଟା କର। କେବେ ବି ପରିସ୍ଥିତି ବାହାନା କରି ଏଥିରେ ଓହରି ଯାଅନି। ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୂରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ଭୁଲ ହିଁ ହେଉଛି ମଣିଷର ପ୍ରକୃତ ଶିକ୍ଷକ। ଆଉ ଯିଏ କୌଣସି କ୍ଷେତ୍ରରେ ଯଦି ଭୁଲ କରିନାହିଁ, ତା ମାନେ ସେ କେବେ ଚେଷ୍ଟା ହିଁ କରିନାହିଁ। ଦୁନିଆରେ କୌଣସି ଦ୍ରବ୍ୟ ନିଜ ପାଇଁ ତିଆରି ହୋଇନଥାଏ। ଯେମିତି ନଦୀ ନିଜ ପାଣି ନିଜେ ପିଇ ନଥାଏ, ଗଛ ନିଜ ଫଳ ନିଜେ ଖାଇନଥାଏ, ସୂର୍ଯ୍ୟ ନିଜ ଜଳ ଜଳି ଜଳି ଅନ୍ୟକୁ ଆଲୋକ ପ୍ରଦାନ କରିଥାଏ। କାହିଁକି ଜାଣନ୍ତି? କାରଣ ଅନ୍ୟ ପାଇଁ ବଞ୍ଚିବାକୁ ହିଁ ପ୍ରକୃତ ଜୀବନ କୁହାଯାଏ। କୌଣସି ବ୍ୟକ୍ତି ଆମର ମିତ୍ର କିମ୍ବା ଶତ୍ରୁ ହୋଇ ସଂସାରରେ ଆସିନଥାଏ। ଆମର ବ୍ୟବହାର, କଥାବାର୍ତ୍ତା ହିଁ ଲୋକଙ୍କୁ ମିତ୍ର କିମ୍ବା ଶତ୍ରୁ ବନାଇଦିଏ। ମୋତେ ଘୃଣା କରୁଥିବା ଲୋକଙ୍କୁ ଭଗବାନ ଏତେ ଖୁସିରେ ରଖନ୍ତୁ ଯେ ସେମାନେ ମୋ କଥା ଭାବି ଭାବି ସମୟ ନ ମିଳୁ। ଭଗବାନ ନ ଡରିଲେ ଚଳିଯିବ, କିନ୍ତୁ ତୁମ କର୍ମକୁ ଡରିବାକୁ ହେବ, କାରଣ କରିଥିବା କର୍ମର ଫଳ ଭଗବାନ ହିଁ ଭୋଗିବାକୁ ପଡ଼େ। କର୍ମର ଫଳ ମିଳିବ, କିନ୍ତୁ କାହାକୁ ଶୀଘ୍ର ତ କାହାକୁ ଡେରିରେ। ଆଜିକାଲି ସମସ୍ତେ ଭାବନ୍ତି କେଉଁ ପୋଷାକ ପିନ୍ଧିଲେ ମୁଁ ସୁନ୍ଦର ଦେଖାଯିବି, କିନ୍ତୁ କେଉଁ କର୍ମ କଲେ ମୁଁ ଭଗବାନଙ୍କୁ ଭଲ ଲାଗିବି ଏକଥା କେହି ଭାବନ୍ତି ନାହିଁ। ଜୟ ଜଗନ୍ନାଥ। ସୁଖ ଏବଂ ଦୁଃଖ ଜୀବନର ସମସ୍ତ ପାଖକୁ ଆସିଥାଏ। ଗର୍ବ କରନ୍ତୁ ନାହିଁ ଯେତେବେଳେ ସୁଖ ଆପଣଙ୍କ ପାଖକୁ ଆସିଥାଏ, ଆଉ ଦୁଃଖ ସମୟରେ ଟିକେ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ। ଦରକାର ଠାରୁ ଅଧିକ ମିଳିଲେ ତାକୁ ଭାଗ୍ୟ କୁହନ୍ତି। ଭଗବାନ ଦେଇଥିବା ସବୁକିଛି ଥାଇ ପଛେ ଯିଏ କାନ୍ଦୁଥାଏ ତାକୁ ଦୁର୍ଭାଗ୍ୟ କୁହନ୍ତି। ଆଉ ଜୀବନରେ ଅଳ୍ପ ପାଇ ଯିଏ ଖୁସି ହୁଏ ତାକୁ ଭାଗ୍ୟବାନ କୁହନ୍ତି। ଜନ୍ମଠାରୁ କେହି କାହାର ମିତ୍ର ବା ଶତ୍ରୁ ନୁହେଁ, ବ୍ୟବହାର ହିଁ ମିତ୍ର ଓ ଶତ୍ରୁତା ସୃଷ୍ଟି କରିଥାଏ। ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳାଇ ଦେବା ଭଲ। ଭଲ ଆଉ ସ୍ୱାର୍ଥବାଦୀ ମଣିଷ ସହ ଚାଲିବା ଛୋଟ ହେଉ ବା ବଡ଼, କୌଣସି କର୍ମ ଛୋଟ ନୁହେଁ। କର୍ମକୁ ଛୋଟ ଭାବୁଥିବା ଲୋକ ସାରା ଜୀବନ ଛୋଟ ହୋଇ ରହିଯାଏ। ସମ୍ପର୍କ ଯୋଡ଼ିବା ଶିଖନ୍ତୁ। ଝଗଡ଼ା ତ ସବୁ ସମ୍ପର୍କରେ ଥାଏ, ହେଲେ ଝଗଡ଼ା ପରେ ଜିଦି ପକାଇ ରହିବା ଉଚିତ ନୁହେଁ। ଭଲ ସମ୍ପର୍କ ତିଆରି କରିବାକୁ ଯୁଗ ଲାଗିଥାଏ, କିନ୍ତୁ ଭାଙ୍ଗିବାକୁ ଗୋଟେ ମିନିଟ ଲାଗେନି। ଝଗଡ଼ା ପରେ ଆଉ ଥରେ ମିଶିଗଲେ ସବୁ ସମସ୍ୟାର ସମାଧାନ ହୋଇଥାଏ। କାରଣ ଭୁଲ ତୁମର ହେଉ ବା ମୋର, ସମ୍ପର୍କ ତ ଆମ ଦୁହିଁଙ୍କର। ଗୋଟିଏ ସୁନ୍ଦର କଥାଟିଏ ଥରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ଏଇ କାନ୍ଥରେ ଏମିତି କିଛି ଲେଖନ୍ତୁ ଯାହା ଖୁସି ବେଳେ ପଢ଼ିଲେ ଦୁଃଖ ଲାଗିବ ଏବଂ ଦୁଃଖ ସମୟରେ ପଢ଼ିଲେ ଖୁସି ଲାଗିବ। ଶ୍ରୀକୃଷ୍ଣ ଲେଖିଲେ, ଏ ସମୟ ଚାଲିଯିବ। ସେହି ମଣିଷ କରିଥାଏ ଯିଏ ଆପଣଙ୍କୁ ନିଜଠାରୁ ଅଧିକ ଭଲ ପାଇଥାଏ, ନହେଲେ ଏହି ଦୁନିଆରେ କିଏ କଣ କରୁଛି, କାହିଁକି କରୁଛି ତା ପ୍ରତି କେହି ଗୁରୁତ୍ୱ ଦେଇନଥାଏ। ଗୋଟିଏ କଥା କହୁଛି, ମନ ଧ୍ୟାନ ଦେଇ ଶୁଣ। ସାରା ଜୀବନ ଭଲ କଥାକୁ ମନେ ପକାଇ ଆଉ ସବୁ ଭୁଲିଯାଅ। ଭଗବାନ ତାହାକୁ ପରୀକ୍ଷା କରନ୍ତି ଯିଏ ତାର ଯୋଗ୍ୟ, ଅଯୋଗ୍ୟମାନେ ବିନା ପରୀକ୍ଷାରୁ ଫେଲ। ସଡ଼କ କେବେ ସିଧା ହୋଇନଥାଏ, କିଛି ସମୟ ଚାଲିବା ପରେ ମୋଡ଼ ନିଶ୍ଚୟ ଆସିଥାଏ। ଠିକ୍ ସେହିପରି ଆମ ଜୀବନ ହେଉଛି ସଡ଼କ ସଦୃଶ, ବାସ୍ ଧୈର୍ଯ୍ୟର ସହିତ ଚାଲିବା ଆବଶ୍ୟକ, ଭଲ ସମୟ ନିଶ୍ଚିତ ଆସିବ। ଗୋଟିଏ ନିୟମ ମନେ ରଖ, ସିଧା କୁହ, ସତ୍ୟ କୁହ ଓ ମୁହଁରେ କୁହ। ଯିଏ ନିଜର ଅଟନ୍ତି ସେମାନେ ବୁଝିଯିବେ ଓ ଯିଏ କେବଳ ନାମକୁ ଥାଆନ୍ତି ସେମାନେ ଦୂରେଇ ଯିବେ। ଅତୀତକୁ ଭାବି କେବେ ମନକୁ କଷ୍ଟ କର ନାହିଁ, ବର୍ତ୍ତମାନକୁ ଦେଖି କେବେ ଗର୍ବ କର ନାହିଁ, ଭବିଷ୍ୟତକୁ ଭାବି କେବେ ଚିନ୍ତା କରନ୍ତୁ ନାହିଁ, କାରଣ ସବୁ ସେଇ ଭଗବାନଙ୍କର ଲୀଳା, ଆମେ ତ ନିମିତ୍ତ ମାତ୍ର। ଜୀବନ ମାନେ କାନ୍ଦିବା ବି ଜରୁରୀ, ଲୁହ ପୋଛିବା ବି ଜରୁରୀ। ଏ ସଂସାରରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ମଣିଷର ନିଜ ବୁଦ୍ଧି, ସବୁଠାରୁ ଭଲ ଅସ୍ତ୍ର ହେଉଛି ଧୈର୍ଯ୍ୟ, ସବୁଠାରୁ ଭଲ ସୁରକ୍ଷା ହେଉଛି ବିଶ୍ୱାସ ଏବଂ ସବୁଠାରୁ ଭଲ ଔଷଧ ହେଉଛି ହସ। ଓ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଏସବୁ ନିଶ୍ଚଳରେ ହିଁ ମିଳିଥାଏ। ଅଭିମାନ କହେ ଯେ କାହାର ଆବଶ୍ୟକତା ନାହିଁ, କିନ୍ତୁ ଅନୁଭବ କହେ ଯେ ସମୟ ପଡ଼ିଲେ ଧୂଳି ବି ଆବଶ୍ୟକତା ହୁଏ। ଜୀବନରେ ଦୁଇଟି କଥା ମନେ ରଖୁଥିବ, ଯାହା ଆମକୁ ମିଳୁଛି ସେଇଟା ଭଗବାନଙ୍କର ଇଚ୍ଛା, ଆଉ ଯାହା ନ ମିଳୁଛି ସେଇଟା ମଧ୍ୟ।